ଆମେ ଆଜିକୁ 8 ଦିନ ହେଲାଣି ଆନ୍ଦୋଳନ ଗଣଧାରଣାରେ ବସିଛୁ ଯେ ଆମର ଦାବି ରହୁଛି ଯେ ୟୁନିଭର୍ସିଟି ଆମର ଭେଟନାରୀ କଲେଜଟା ଆମର ଓୟୁଏଟି ଅଣ୍ଡରରେ ଆସେ, ଓୟୁଏଟି ୟୁନିଭର୍ସିଟି ଅଣ୍ଡରରେ ଆସେ। ଆମେ ସେପାରେଟ୍ ଭେଟନାରୀ ବିଶ୍ୱବିଦ୍ୟାଳୟ ନିର୍ମାଣ, ଯେଉଁଟାକି ଆମର 2021 ମସିହାରେ କ୍ୟାବିନେଟ୍ରେ ସାଙ୍କସନ୍ ହେଇଥିଲା 20 କୋଟି ଆମ ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ। କିନ୍ତୁ ସେଇ 20 କୋଟି 2021 ପରେ ଆଜିକୁ 3 ବର୍ଷ ହେଇଗଲାଣି, ତାର ସେଇ ପଇସା କୁଆଡ଼େ ଗଲା, କ'ଣ ହେଇଛି, କିଛି ଆମକୁ ଜଣାଯାଏ ନାହିଁ କି ସରକାରଙ୍କ ପକ୍ଷରୁ କିଛି ବି ତାର ଉନ୍ନତିର ପଦକ୍ଷେପ ଯାହା ଯାହା ନିଆହେଇଛି ପିଲାଙ୍କୁ କିଛି ଜଣାଯାଏ ନାହିଁ। ତ ଯେହେତୁ 4 ବର୍ଷ, 3-4 ବର୍ଷ ହେଲାଣି, ତ ପିଲାଙ୍କର ଦାବି ରହୁଛି ସରକାର ଆମକୁ କିଛି କୁହନ୍ତୁ, ସେଇ ପଇସାର କ'ଣ ହେଇଛି ନା ଆଉ କିଛି ଉନ୍ନତି ହେଇଛି ନା ଅବନତି ହେଇଛି ନା କ'ଣ ହେଇଛି, ଆମକୁ ଜଣାନ୍ତୁ। ଆମର ଦ୍ୱିତୀୟ ଦାବି ରହୁଛି ଯେ ଆମର ଭେଟନାରୀ ଷ୍ଟାଇପେଣ୍ଡ, ଯେଉଁଟାକି ଆମର ଫାଇନାଲ୍ ଇୟର୍ ଇଣ୍ଟର୍ନ ଷ୍ଟୁଡେଣ୍ଟମାନଙ୍କୁ ମିଳେ। ଆମର ଯେହେତୁ ଏଇଟା 5.5 ବର୍ଷର କୋର୍ସ ଆଉ MBBS course ସହିତ ଇକ୍ୱିଭେଲେଣ୍ଟ, ତ MBBS course ମାନେ MBBS house ସର୍ଜନମାନଙ୍କୁ ତାଙ୍କ ବେସିକ୍ ପେ ଯେଉଁଟା ଥାଏ 56,100, ସେଇ ବେସିସ୍ରେ ତାଙ୍କ 50% of basic pay plus ତାଙ୍କୁ ଡେଲି ଆଲାଉନ୍ସ ମିଳେ। କିନ୍ତୁ ଆମର ଯେଉଁ ଭେଟନାରୀ ପିଲାଙ୍କ ଯେଉଁ ଇଣ୍ଟର୍ନସିପ୍ ଷ୍ଟାଇପେଣ୍ଡ ରହିଛି, ସେଇଟା ଆମର କେଉଁ ବେସିସ୍ରେ ମିଳୁଛି, ସରକାରଙ୍କ ତରଫରୁ କିଛି ପ୍ରପର୍ ଗାଇଡ଼ଲାଇନ୍ କି କିଛି ରୁଲ୍ ରେଗୁଲେସନ୍ କିଛି ନାହିଁ। ଆମର ଗତ ବର୍ଷ 12,000ରୁ 15,000 ବୃଦ୍ଧି ପାଇଥିଲା ଆମର ଷ୍ଟାଇପେଣ୍ଡ, କିନ୍ତୁ ସେଇ ଯେଉଁ 3,000 ବୃଦ୍ଧି ପାଇଥିଲା, ସେଇଟା କେଉଁ ବେସିସ୍ରେ ବୃଦ୍ଧି ପାଇଥିଲା ଆଉ କାହିଁକି 3,000 ହିଁ ବୃଦ୍ଧି ପାଇଥିଲା, ତ କିନ୍ତୁ ସେ ବିଷୟରେ ଆମକୁ କିଛି ପ୍ରପର୍ ଗାଇଡ଼ଲାଇନ୍ ଦିଆଯାଏ ନାହିଁ। ତ ଆମର ଏଇ ଦୁଇଟା ଦାବି ରହିଛି। ଆଉ କଥା ହେଉଛି ଏଇଆ ଯେ ଆମେ ଯେହେତୁ ସବୁ ସରକାରୀ ସ୍ତରରେ ସବୁ ଉଚ୍ଚ ନ୍ୟାୟାଳୟଙ୍କୁ ଆମେ ଆପ୍ରୋଚ୍ କରିଛୁ, ଆଉ ଆଜିକୁ 8 ଦିନ ହେଲାଣି ପିଲାମାନେ ବସିଛନ୍ତି ଷ୍ଟ୍ରାଇକ୍ରେ, ହେଲେ ବି ସରକାର ନୀରବ ରହିଛନ୍ତି। ଆଉ ଆଜି ଯାଏଁ ସରକାର କିଛି ପଦକ୍ଷେପ ନେଇନାହାନ୍ତି କି ଆମ ଉଚ୍ଚ ନ୍ୟାୟାଳୟ ତରଫରୁ କି ସରକାରୀ ଅଧିକାରୀଙ୍କ ମାନଙ୍କ ତରଫରୁ କିଛି ଆମକୁ ଜଣାଯାଏ ନାହିଁ। କିଛି ବି ପଦକ୍ଷେପ ଯାହା ବି ନିଆହେଇଛି, କିଛି ବି ପିଲାଙ୍କୁ ଜଣାଯାଏ ନାହିଁ।
ଆମର ପ୍ରଥମ ଦାବି ଆପଣ ଦେଖିପାରୁଥିବେ କି ଆମର ଫାଷ୍ଟ ଦାବି ରହୁଛି କି ଭେଟନାରୀ ୟୁନିଭର୍ସିଟି। ଆପଣ ଆଜି ଯେତେବେଳେ ଭାରତର ମାନଚିତ୍ରକୁ ଦେଖିବେ, 15 ଗୋଟି ରାଜ୍ୟରେ ଭେଟନାରୀ ୟୁନିଭର୍ସିଟି ରହିଛି। ଆପଣ ସେଇ ଜାଗାର ଅବସ୍ଥା ଦେଖିବେ, ସେଇ ଜାଗାର ଉନ୍ନତି ଦେଖିବେ, ସେଠାକାର କ୍ଲିନିକ୍ ଦେଖିବେ, ସେଠାକାର ଫାର୍ମ ଦେଖିବେ, ସେଠାକାର ଫ୍ୟାକ୍ଟ୍ରିଜ୍ ଗୁଡ଼ା ଦେଖିବେ, ସେଠି ଯେତେ ଅପରଚ୍ୟୁନିଟିସ୍ ଅଛି, ସେଠି ଯେତେ ସ୍କୋପ୍ ରହିଛି ଭେଟନାରୀ ସାଇନ୍ସକୁ ନେଇକି, ସେଟା ଆମ ରାଜ୍ୟରେ କ'ଣ ପାଇଁ ନାହିଁ? ଯେତେବେଳେ ଛାତ୍ରମାନେ ଏଇଠି ନିଜର 5.5 ବର୍ଷ ନିଜ ରାଜ୍ୟକୁ ସମର୍ପିତ କରୁଛନ୍ତି, ଓଡ଼ିଶା ପାଇଁ, ପ୍ରାଣୀ ସମ୍ପଦ ପାଇଁ ଯେତେବେଳେ ଛାତ୍ରମାନେ ନିଜର 5.5 ବର୍ଷ ସମୟ ଦେଉଛନ୍ତି, ସେ ପଇସା କୁଆଡ଼େ ଗଲା ଏବଂ ଆମକୁ ସେ ଉତ୍ତରଟା ଦରକାର କି ଆମର ୟୁନିଭର୍ସିଟି ଆଜି ଯାଏଁ କ'ଣ ପାଇଁ ହେଇନାହିଁ। ସେଇ ପ୍ରଶ୍ନର ମଧ୍ୟ ଉତ୍ତର ଆଜି ଯାଏଁ ସରକାର ଆମକୁ ଦେଇନାହାନ୍ତି। ଯେ ଆମର ଦାବି ରହୁଛି କି ଯଥାଶୀଘ୍ର ଭେଟନାରୀ ୟୁନିଭର୍ସିଟିର ସ୍ଥାପନା କରାଯାଉ ଏବଂ ଭେଟନାରୀ ୟୁନିଭର୍ସିଟି ସହିତ ମିଟ୍ ସାଇନ୍ସ, ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାର ପିଜି ନାହିଁ, ଯେମିତି ମିଟ୍ ସାଇନ୍ସ, ମିଲ୍କ ସାଇନ୍ସ ହେଇଗଲା, ଯାହାଦ୍ୱାରା ଏକ୍ସଟେନସନ୍, ଏଜୁକେସନ୍ ଆଉ ରିସର୍ଚ୍ଚ ଆଉ ଟ୍ରିଟମେଣ୍ଟ, ଏଇ ଚାରିଟା ଜିନିଷର ସୁବିଧା ଆମ ଷ୍ଟୁଡେଣ୍ଟମାନଙ୍କୁ ମିଳିପାରିବ। ଆଉ ଦ୍ୱିତୀୟ ଦାବି ରହୁଛି ଷ୍ଟାଇଫେଣ୍ଡ ଆମର ବୃଦ୍ଧି କରାଯାଉ। ଯେମିତି OHMS ହିସାବରେ MBBS ପିଲାଙ୍କର ଷ୍ଟାଇଫେଣ୍ଡ ରହୁଛି ତାଙ୍କର ବେସିକ୍ ପେର 50% ପ୍ଲସ୍ ଡେଲି ଆଲାଉନ୍ସେସ୍, ସେଇ ହିସାବରେ ଆମର ମଧ୍ୟ ଷ୍ଟାଇଫେଣ୍ଡକୁ ଧାର୍ଯ୍ୟ କରାଯାଉ। ଯେଉଁ 7 ମାସ ତଳେ ଆମର ଷ୍ଟାଇପେଣ୍ଡ ବୃଦ୍ଧି ହେଇଥିଲା, କେଉଁ ଆଧାରରେ ହେଇଥିଲା, ସେଇଟା ଆମେ ଜାଣିନାହୁଁ। ଯେତେବେଳେ ପ୍ରତ୍ୟେକ ଭାରତୀୟର ଅଧିକାର ହେଉଛି କି ଆମେ ଆମର ଅଧିକାର ବିଷୟରେ ଜାଣିପାରିବା, କିନ୍ତୁ ଆମେ ଜାଣିପାରୁନୁ କି ଆମର ଷ୍ଟାଇପେଣ୍ଡ କେଉଁ ଭାବରେ ଧାର୍ଯ୍ୟ କରାଯାଇଥିଲା।